ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଆପଣମାନେ ଇୟରଫୋନ୍ ୟୁଜ୍ କରନ୍ତୁ, ନହେଲେ ଦୂରକୁ ଯାଇକି ଦେଖନ୍ତୁ। କାହିଁକିନା ମୁଁ ଏଠି ଆଉ ବହୁତ ଗୁଡ଼ିଏ ଭାଷାରେ କହିଛି, କାହିଁକିନା ବାଧ୍ୟ ହେଲି ଆଉ ଜଣକୁ ଭାଷାରେ କହିବା ପାଇଁ। ଆପଣମାନେ ପ୍ରଥମେ ଇୟରଫୋନ୍ ୟୁଜ୍ କରନ୍ତୁ, ନହେଲେ ସାଇଡ଼କୁ ଯାଇକି ଦେଖନ୍ତୁ। ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। I Hope ସମସ୍ତେ ଭଲ ଥିବା ଆଶା କରୁଛି। ଚାଲନ୍ତୁ, ଆଜି ଆପଣମାନଙ୍କୁ ଗୋଟେ ଏମିତି ବିଷୟ କହିବା ପାଇଁ ଚାହୁଁଛି, ଏମିତି କଥା। ଦୁନିଆରେ ଏମିତି ଲୋକମାନେ ଅଛନ୍ତି, ଦୁନିଆରେ କ'ଣ, ନିଜ ଗାଁରେ ମଧ୍ୟ ଏମିତି ଲୋକ ଅଛନ୍ତି। ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତେବେ ନିହାତି ଭାବରେ ଇୟରଫୋନ୍ ଟିକେ ୟୁଜ୍ କରନ୍ତୁ। ଆଜିର ଭିଡ଼ିଓ ଟିକେ ପୁରା ରଷ୍ଟ ଟିକେ ହେବ, କିନ୍ତୁ ହାର୍ଡ଼ ହେବ, କାହିଁକିନା ବାଧ୍ୟ ହେଲେ ଏ ଭିଡ଼ିଓ ବନେଇବା ପାଇଁ। ଲାଇଫ୍ରେ ସବୁବେଳେ ସହିବାଟା ବି ଭଲ ନୁହେଁ, ଆଉ ବେଳେବେଳେ ଦେବାକୁ ମଧ୍ୟ ପଡ଼ିବ ପାନେ। କାହିଁକିନା ଏମିତି ଲୋକମାନେ ଅଛନ୍ତି, ସେ ଅଲଗା ଲୋକ ନୁହନ୍ତି, ସେମାନେ ନିଜର ରିଲେଟିଭ୍ ଲୋକମାନେ, ନିଜର କକା ଦାଦାମାନେ, ସେମିତି କ୍ୟାଟେଗୋରୀ ଲୋକମାନେ ଅଛନ୍ତି, ସବୁବେଳେ ତୁମକୁ ଆଘାତ ଦେଇଥାନ୍ତି। ଆରେ ଭାଇ, ଆମେ କ'ଣ ପାଇଁ ଭିଡ଼ିଓ ବନାଉଛୁ ସେ ଜାଣିନି, କିନ୍ତୁ ପ୍ରଥମ ତ ପଚାରିବାର ଅଛି ନା। ବହୁତ ଗୁଡ଼ିଏ କଥା କହିଲା ତ ମୋତେ ମଧ୍ୟ ବହୁତ ଟିକେ ମାନେ ବାଧିଗଲା। ତେଣୁକରି ମୁଁ ମଧ୍ୟ ତାକୁ ଭଲ କିନା ଶୁଧିଦେଲି। ସେ ବଡ଼ପା ହଉ, କକା ହଉ, କିଏ ଦାଦା ହଉ, କିଏ ବି ହଉ, ନିୟମ ବୋଲେ ନିୟମ। ଯଦି ଭୁଲ ହେଇଛି ବୋଲେ ଆମେ ମାନିବୁ, ଯଦି ମନ ଇଚ୍ଛା ଯଦି କଥା କହିଲେ ଆମେ ବି ଶୁଣିବାର ନାହିଁ। କିନ୍ତୁ ଏମିତି ଆମର ଗୋଟେ ନିଜ ରିଲେଟିଭ୍ ଲୋକ ଅଛି, ସେ ମୋତେ ତାର ପୁରା ଗାଣ୍ଡିଟା ଫାଟି ଯାଉଛି, ଆହୁରି ମଧ୍ୟ ବେଶୀ ଫାଟୁ। ତାଙ୍କୁ ମଧ୍ୟ ଏ ଭିଡ଼ିଓ ଯେମିତି ସେ ଦେଖୁ ନିହାତି ଭାବରେ। ଆରେ, ଆମେ କ'ଣ ପାଇଁ ବନାଉଛୁ, ଆମର ବ୍ୟାକଗ୍ରାଉଣ୍ଡ କ'ଣ, ଆମେ କେମିତି ଲାଇଫଷ୍ଟାଇଲ୍ ବଞ୍ଚୁଛୁ, ଆମର ଆଉ କେମିତି ପରିସ୍ଥିତିରେ ଆମେ ବଞ୍ଚୁଛୁ, ତାଙ୍କେ ତ କେବେ ପଚାରି ନାହାନ୍ତି। ଆଉ କେମିତି କଷ୍ଟରେ ଆମେ ବଞ୍ଚିଛୁ, ସାନ ବେଳଠୁ, ଛୋଟ ବେଳଠୁ ଆମେ କେମିତି ବଢ଼ିଛୁ, ଆମର କେତେ ଦୁଃଖ କଷ୍ଟ ସେ କେବେ ଜାଣିନି। ଯଦି ନିଜ ରିଲେଟିଭ୍ ଲୋକ, ନିଜର କକା, କିନ୍ତୁ ବହୁତ ଗୁଡ଼ିଏ କଥା ଗୁଡ଼ାକ କହୁଥିଲେ ମୋତେ, ଯେତିକି ମୋର ବ୍ଲଗ୍ ଭିଡ଼ିଓ ଦେଖିକି ଏମିତି ବୁଲୁଛି, ଏମିତି ସେମିତି ବହୁତ ଗୁଡ଼ିଏ କଥା କହିଲା। ମୁଁ ବି ଭଲ କି ଦେଇଛି ତାକୁ। ଆରେ ଭାଇ, ଗୋଟେ ବିଷୟ, ଜଣେ ଯଦି ଆଗକୁ ବଢ଼ିବା ପାଇଁ ଚାହୁଁଛି, ତେବେ ନିହାତି ଭାବରେ ତାକୁ ସପୋର୍ଟିଂ କରିବା ପରିବର୍ତ୍ତେ ସେ ବହୁତ ଗୁଡ଼ିଏ ବିଷୟ କଥା କହି ତଳକୁ ଖସାଉଛି। ଏମିତି ଲୋକକୁ ପୁରା ପାନେ ଦେବାକୁ ପଡ଼ିବ ଗାଣ୍ଡିରେ। କାହିଁକିନା ବାଧ୍ୟ ହେଲେ ମୁଁ ଏ ଭିଡ଼ିଓ ବନେଇବା ପାଇଁ। ଆଉ ସବୁବେଳେ ଜଣକୁ ସହିଲେ ହେବନି, ବେଳେବେଳେ ଦେବାକୁ ପଡ଼ିବ। ଆରେ ଭାଇ, ଯଦି ଭୁଲ ହେଇଛି ବୋଲି ମାନିବାକୁ ପଡ଼ିବ। ଯଦି ଭୁଲ ନ ହେଇକି ଯଦି ଆଉ ବହୁତ ଗୁଡ଼ିଏ କଥା କହୁଛନ୍ତି ବୋଲେ ତାକୁ ଭଲ କି ଫେସିକି ଦେବା ଦରକାର। କାରଣ ନିଜର ରିଲେଟିଭ୍ ଯଦି ଏ ପ୍ରକାର ଯଦି କଥା ଗୁଡ଼ାକ କହିବେ, ହେଲେ କାହାକୁ ଭରସା କରିବ, କାହାକୁ ଭରସା କରିବ? ତେଣୁକରି ଆଜିକା ଦୁନିଆରେ ତୁମେ କାହାକୁ ଭରସା କରିବା ଦରକାର ନାହିଁ। ଯଦି ଭରସା କରୁଛ, ନିଜର ଭଗବାନଙ୍କୁ ମାନ, ନିଜର ଭଗବାନ ସବୁବେଳେ ତୁମର ସହାୟତା ହେବେ। ତ ଆଜିକା ଦୁନିଆରେ ନିଜର ପର, ନିଜର କିଛି ସେଠି ନାହିଁ। ତ ସବୁ ସମସ୍ତଙ୍କର ଲିମିଟ୍ ଆଉ ନାହିଁ, ମାନେ କାହାକୁ କେମିତି କହିବା ଦରକାର, କାହା ସହିତ କେମିତି କଥାବାର୍ତ୍ତା କରିବା ଦରକାର, ସେମାନେ କିଛି ଜାଣିନାହାନ୍ତି। ଏ ପ୍ରକାରର ଲୋକମାନେ ଅଛନ୍ତି। କିଛି ସେ କିଏ ନାହିଁ, ଆମ ନିଜ ଗାଁର ନିଜର ରିଲେଟିଭ୍, ନିଜର କକା ତ ବହୁତ ଗୁଡ଼ିଏ ସେ କହିଲା ମୋତେ। ଆକ୍ଚୁଆଲି ମୁଁ ଅଲଗା ମାଇଣ୍ଡେଡ଼ ଥିଲି, ତ ସେଇ ସମୟରେ ମୋତେ କହିବାର ମୁଁ ଟିକେ ମଧ୍ୟ ଆଉ ରାଗିକି ମୋତେ ଡାଇରେକ୍ଟ ତାକୁ ପୁରା ଗାଳି କରିଦେଲି। ସେମିତି ଲୋକ ସେମିତି ହିଁ ଦେବା ଦରକାର। ତ ଏଇଟା ଫାଷ୍ଟ ଥର ନୁହେଁ, ଆଗରୁ ମଧ୍ୟ ଏମିତି ମୋତେ ଅଲଗା ମ୍ୟାଟର୍ ବିଷୟ ନେଇକି ଡାଇରେକ୍ଟ ଏମିତି କହିଥିଲେ। ଯଦି ସେ ନିଜ ରିଲେଟିଭ୍, ନିଜର ସମ୍ପର୍କୀୟ, କିନ୍ତୁ ଆଗରୁ ମଧ୍ୟ ଏମିତି ଥରେ କହିଥିଲେ। ଏଇଟା ହେଉଛି ଦୁଇ ନମ୍ବର ଥର। ତେଣୁକରି ମୁଁ ଫାଷ୍ଟ ଟାଇମ୍ ତ ସହିଥିଲି, କିନ୍ତୁ ଏଇଟା ସେକେଣ୍ଡ ଟାଇମ୍, ତେଣୁକରି ମୁଁ ବାଧ୍ୟ ହେଲି ଆଉ ତାକୁ ରାଗିକି ମାନେ ଆଉ ତୁ ବାଣ୍ଡ ବାଣ୍ଡ ବୋଲି ମୁଁ ତ ଏ ପ୍ରକାର ନାହିଁ, ମଧ୍ୟ ତାକୁ ଗାଳି କଲି, ସିଧା ଡାଇରେକ୍ଟ ଫେସ୍ ଟୁ ଫେସ୍ ଗାଳି କଲି ମଧ୍ୟ। କାହିଁକିନା ସିଏ ଯିଏ ବି ହଉ, ତାଙ୍କର ତ ଆମେ ଖାଇନୁ କେବେ। ଆରେ, ଆମେ ନିଜେ ଖଟିକି, ନିଜେ ପରିଶ୍ରମ କରିକି ଆମେ ଖାଉଛୁ। ସେ ତ କେବେ ପଚାରି ନାହାନ୍ତି, ବାବୁ କେମିତି ଅଛ, ଦୁଃଖ ସୁଖ କେବେ ପଚାରି ନାହାନ୍ତି। ଡାଇରେକ୍ଟ ଯଦି ଗାଳି କରିବ, ଆମେ କ'ଣ ପାଇଁ ଭିଡ଼ିଓ ବନଉଛୁ ଆମେ ଜାଣୁଛୁ, ଆମର ପଇସାରେ ଆମେ ମେହନତ କରିକି ଆମେ ବନଉଛୁ, କିନ୍ତୁ ସିଏ କିଏ ଯେ ମୋତେ ଗାଳି କରିବା ଲୋକ? ସେଥିପାଇଁ ତାକୁ ଡାଇରେକ୍ଟ ମୁଁ ତୁ ବାଣ୍ଡ କକା ବୋଲି ପୁରା ଡାଇରେକ୍ଟ ମାନେ ଶୋଧିଲି ପୁରା ଡାଇରେକ୍ଟ। ତାକୁ କେମିତି ସିଏ ଗ୍ରହଣ କରିଥିବ ଜାଣିନି। ଆଉ ମୁଁ ପୁରା ଯେଉଁ ମାଇଣ୍ଡେଡ଼ରେ ଥିଲି, ପୁରା ଡାଇରେକ୍ଟ ଦେଲି ଭଲରେ। କାହିଁକି ବାଧ୍ୟ ହେଲି ମୁଁ ଏ ଭିଡ଼ିଓ ବନେଇବା ପାଇଁ। ଦୁନିଆରେ ଏମିତି ଲୋକମାନେ ବସୁଛନ୍ତି, ନିଜ ରିଲେଟିଭ୍ ସବୁବେଳେ ତୁମକୁ ତଳ ଖସିବା ପାଇଁ ଚାହିଁବେ। Thank you so much. ଆଜିର ଭିଡ଼ିଓ ଏତିକିରେ ସମାପ୍ତ କରିବି।